ଜୟ ଶ୍ରୀ ଜଗନ୍ନାଥ, welcome back to my mini vlog. Time ଏବେ 9ଟା। ଆମେ ଆଜି କୁଆଡ଼େ ବାହାରୁଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ତ ଏଠି ଯେହେତୁ ସକାଳର ବ୍ରେକଫାଷ୍ଟ ଆଜି ଘରେ କରିନଥିଲୁ, ତ ବାହାରେ ଆସିକି ଏମିତି ବ୍ରେକଫାଷ୍ଟ କରିଦେଲୁ। ଏମିତି କିଛି ଥିଲା ଆଜିର ଭ୍ୟୁ। ବେଶୀ ମାନେ ଖରା ହେଉନଥିଲା, ବର୍ଷା ହେଉନଥିଲା, ଯେଉଁ ପାଗଟା ବି ଦେଇଥିଲା ବହୁତ ହି ବଢ଼ିଆ ଲାଗୁଥିଲା। ତ ଯେଉଁ କାମଟା ମୁଁ ଅଧାରେ ରଖିଦେଇଥିଲି, ତ ଆଜି ସେଇ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ ବାହାରି ଯାଇଥିଲୁ ଭୁବନେଶ୍ୱର। କ'ଣ ପାଇଁ ନା, ଯେହେତୁ ମୁଁ ଏଇ ଯେଉଁ କଳାଜାଇରେ ଯେଉଁ କାରସାଦିଟା କରିଥିଲି, ତ ସ୍ୱାମୀଙ୍କ ଠାରୁ ପଡ଼ିଥିଲା ଗାଳି। ତାପରେ ଆମେ ବାହାରି ଯାଇଥିଲୁ ହସ୍ପିଟାଲ, ମାନେ ମନିପାଲ ହସ୍ପିଟାଲ ଆମେ ବାହାରିଥିଲୁ। ଆଉ ସେଠି ଯାଇକି ଯାହା ହଉ ଡକ୍ଟରଙ୍କୁ ପଚାରିଲେ କ'ଣ କହୁଛନ୍ତି। ଜାଣିଛି ତ ସେଇଟା ନିହାତି ତାକୁ କଟାକଟି କରି ଗୁଡ଼ିଆ ହିଁ ହେବ, ବାକି ଦେଖାଯାଉ କ'ଣ କହୁଛନ୍ତି। ଏଠି ହସ୍ପିଟାଲ ମାନେ ଗହଳି ଭିଡ଼, ତ ସେଇ ଆମର ନମ୍ବର ପଡ଼ିଲା ବେଳକୁ ବହୁତ ହି ଲେଟ୍ ଥିଲା। ତାପରେ ଡକ୍ଟରଙ୍କୁ ପଚାରିକି ବୁଝିଲା ବେଳକୁ ଡକ୍ଟର କହିଲେ କି ଏଇଟା ଲେଜର ଟ୍ରିଟମେଣ୍ଟରେ ହିଁ କଢ଼ା ହେବ। ତ ସେଥିପାଇଁ ଇଏ କହିଲେ କି ଏଇଟା ଲାଷ୍ଟ ଭିଡ଼ିଓ କଳାଜାଇର, ତ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେ। ତାପରେ ଯେହେତୁ ଆମର ପାଳି ପଡ଼ିଲା ବେଳକୁ ଟିକେ ଲେଟ୍ ହେବ, ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଦୁଇ ଜଣ ଯାଇକି ପାଖରେ ଥିବା ହୋଟେଲରେ, ଗୋଟେ ଛୋଟ ହୋଟେଲ ଥିଲା, ତ ଯେଉଁଥିରେ କି ସେଠି ଖାଇକି ପଳେଇ ଆସିଥିଲୁ ଆମର କାମ ଏଠି କରିବାକୁ। ଏଠି ଫାଇନାଲି ମୋ କାମ ଆରମ୍ଭ ହେବ। ତ ଆସିଲା ବେଳଠାରୁ ମନରେ ଏତେ ଭୟ ଲାଗୁଥିଲା, ମେଡ଼ିକାଲ କଥା ଶୁଣିଲେ କେଜାଣି କାହିଁକି ଗୋଡ଼ ହାତ ଥରେ, ସେଇଟା ମୁଁ ଜାଣିନି। ଫାଇନାଲି ଏବେ ଏଇଟା କଟା ହେଇକି ଉଡ଼ିଆ ହେଇଗଲା। ତ ଏଇଟା ହେଉଛି ମୋର ଲୁକ୍। ଫାଇନାଲି ଏଇଟା ଉଡ଼ିଗଲା, କିଛି ସେ ଏକ୍ସପେରିମେଣ୍ଟ କାମ ହିଁ କଲାନି। ଏଇଟା ବାହାର କଲେ ଦେଖେଇବି। ତ ମେଡ଼ିକାଲର କାମ ସାରିଲା ପରେ ଟାଇମ୍ ହେଇଯାଇଥିଲା 4:30। ବାପୁଜୀ ନଗର ପଳେଇ ଆସିଥିଲୁ ମେଡ଼ିସିନ, ଆମର କିଛି ମେଡ଼ିସିନ ଆଉ ବାପାଙ୍କ ପାଇଁ କିଛି ମେଡ଼ିସିନ ନେବା ପାଇଁ। ତ ଏପଟେ ଅର୍ଡ଼ର ଦେଇ ସାରିଲା ପରେ ସୁନ୍ଦର ସୁନ୍ଦର ଖାଇବା ସବୁ ଟିକେ ଦେଖିକି ଇଚ୍ଛା ହେଲା ଖାଇବା ପାଇଁ। ତ ଏଠୁ ଆସିକି ମୁଁ ତ ପ୍ରାୟ ଗୋଟେ ଦୁଇଟା ଆଇଟମ୍ ହିଁ ଖାଇପାରିବି, ବେଶୀ ଆଉ କିଛି ଖାଇପାରିବିନି। ତ ଏଇଟା ମୁଁ ବର୍ଷା ପାଇଁ ସ୍ପେଶିଆଲି ବନେଇ, ସେ ଭିଡ଼ିଓ ଦେଖିଲେ ତାକୁ ଭଲ ଲାଗିବ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କ ସହିତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.